ଗୋଡ଼ ଥାଇ ବି ନଥିବା ଭଳି ସରକାରୀ ସୁବିଧା ସହଯୋଗ ସାତ ସପନ। 10 ବର୍ଷରୁ ଅଧିକ ହେବ ଗୋଟିଏ ଜାଗାରେ ସେମିତି ପଡ଼ି ରହିଛନ୍ତି ମାନିନୀ। ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି। ସରକାରୀ ଯୋଜନା କାହା ପାଇଁ? ମାନିନୀକୁ ନ୍ୟାୟ କେବେ? ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ ହେଉ, ସରକାର ସବୁଠି ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନେଇ ଡିଣ୍ଡିମ ପିଟୁଛନ୍ତି। ହସଖୁସିର ଜୀବନ ବିତାଇବା ପାଇଁ କିଏ ବା ନ ଚାହେଁ? କିନ୍ତୁ ମଣିଷ ଯାହା ଚାହେଁ ତାହା ସବୁବେଳେ ସତ ହେବ ତାହା କିଏ କହିପାରିବ? କେହି କେହି ନିଜର ସାରା ଜୀବନକୁ ଦୁଃଖ ଯନ୍ତ୍ରଣାରେ କାଟିବାକୁ ବାଧ୍ୟ ହୋଇପଡ଼ିଥାଏ। ସେହିପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନଳିପୁର ଗ୍ରାମ ପଞ୍ଚାୟତ ନଳିପୁର ଗ୍ରାମର ମାନିନୀ ଜେନାଙ୍କ ପାଖରେ, ଯାହାକି ମାନିନୀ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ବର୍ଷ ବର୍ଷ ଧରି ଜୀବନ ମରଣ ସହିତ ସଂଗ୍ରାମ କରିଛନ୍ତି। ମାନିନୀଙ୍କ ଦୁନିଆ ଦେଖିବାକୁ ଅନେକ ଇଚ୍ଛା ଥିଲେ ମଧ୍ୟ ହେଲେ ତାଙ୍କ ସ୍ୱପ୍ନ ଉଜୁଡ଼ି ଯିବାର ଏହି ଡିବି ଆଲୁଅ ଦୃଶ୍ୟ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି। ଦୀର୍ଘ ବର୍ଷ ତଳେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେବାରୁ ପରିବାର ଲୋକେ କିଛି ଟଙ୍କା ଯୋଗାଡ଼ କରି ମାନିନୀଙ୍କୁ ଚିକିତ୍ସା କରାଇଥିଲେ। ହେଲେ ଚିକିତ୍ସା ପାଇଁ ବାଧକ ସାଜିଲା ଅର୍ଥ। ଏମିତି ଦୟନୀୟ ଅବସ୍ଥାରେ ଛାଡ଼ିଦେଲେ ପରିବାର ଲୋକ। ରୋଗର ପ୍ରଭାବ ତାଙ୍କ ହାତ ଗୋଡ଼ ସମ୍ପୂର୍ଣ୍ଣ ବଙ୍କା ହୋଇ ରହୁଛି। ଯେଉଁ ବୟସରେ ସେ କାମଧନ୍ଦା କରିବା କଥା, ସେହି ବୟସରେ ବିଛଣାରେ ଜୀବନ ବିତାଉଛନ୍ତି। କିନ୍ତୁ ଏବେ ପରିବାର ପାଇଁ ଏବେ ବୋଝ ହୋଇପଡ଼ୁଛନ୍ତି। ଝିଅର ରୋଗ ପାଇଁ ପରିବାର ଲୋକ ଚିନ୍ତିତ ଥିବାବେଳେ ଭାଙ୍ଗି ପଡ଼ିଛି ପୁରା। ବେସରକାରୀ ସହାୟତା ମିଳିପାରନ୍ତା ବୋଲି ମାନିନୀ କହୁଥିବା ବେଳେ ସମାନ କଥା କହୁଛନ୍ତି ମାନିନୀଙ୍କ ପରିବାର ଲୋକେ। ଶୁଣନ୍ତୁ କ'ଣ କହୁଛନ୍ତି।
ପାରାଲିସିସ୍ ହେଇଯାଇଛି, 10 ବର୍ଷ ହେଇଗଲାଣି। ଏମିତି କିଛି ଖର୍ଚ୍ଚ, ଘର ରହିବା ପାଇଁ ଘର ଆଉ ଔଷଧ ପାଣି ଖାଇବା ପାଇଁ କିଛି ଖର୍ଚ୍ଚ, ଆଉ ମୋର ଯେଉଁ ଅସୁବିଧା ଯାହା ବି ଖର୍ଚ୍ଚ ପାଇପାରିଲେ ମୁଁ ସେ ଆଉ ବହୁତ ମାନେ ଉପକୃତ ହେଇପାରିବି, ଖୁସି। କିଛି ପାଇଲିନି। ସରପଞ୍ଚ, ଆମର ଗାଁରେ ସରପଞ୍ଚ ଆଉ ତୁମର MLA ମନ୍ତ୍ରୀ ଆସିଥିଲେ ବାପାଙ୍କ ଇଏ ବେଳୁ, ସମସ୍ତେ ଆସିଲେ, କେହି କିଛି କଲେ।
10 ବର୍ଷ ହେଇଗଲାଣି ସେ ଝିଅଟାକୁ ଗୋଟେ ପାରାଲିସ୍ ହେଇଗଲା। ତାକୁ ବହୁତ ଆଡ଼େ ବୁଲାବୁଲି କଲି, ମେଡ଼ିକାଲ ଫେଡ଼ିକାଲ ଆଗେ ଫାଷ୍ଟ ଦେଖେଇଲି, ନିଜ ଚେଷ୍ଟା କରିଛି ମୁଁ। କଲା ପରେ ତାପରେ ଦେଖିଲି ଆଉ ସେ ହେଲାନି। ବହୁତ MLA, sarpanch, କେତେ ମନ୍ତ୍ରୀ, କେତେ କିଏ ସବୁ ଆସିଛନ୍ତି, ବହୁତ ରିକ୍ୱେଷ୍ଟ କରିଛି, ହାତ ଗୋଡ଼ ବି ଯୋଡ଼ିଛି, ଲାଷ୍ଟରେ ଆଣିକି ବି ଦେଖେଇଛି। ଦେଖିଲା ପରେ ସମସ୍ତେ କହିବେ ହଁ ଦେଖିବା, କିଛି କରିବା, ତାପରେ ଆସିବେ ଦେଖିବେ ଚାଲିଯିବେ, କେହି ବୁଝିଲେନି। ଏମିତି ହେଇ ହେଇକି 2-3 ବର୍ଷ ଚାଲିଗଲା। ତାପରେ ମୁଁ ଆଉ କିଛି କଲିନି, ଚୁପକିନି ବସି ପଡ଼ିଲି। ମୁଁ କହିଲି ଯାହା ହେବ ଭାଗ୍ୟକୁ ଆଦରିକି ମୁଁ ପଡ଼ିକି ରହିଛି। 10 ବର୍ଷ ହେଲାଣି, ନା ତାକୁ ଭତ୍ତା ଅଛି, ନା ତାକୁ କେହି ଗୋଟେ ଦେଖିବାକୁ ଏ ଘରକୁ ଆସୁଛନ୍ତି। ଖାଲି ତ ହଁ ଆଉ ଆମ କାମ ସରିଗଲା, ଆମେ ସବୁ କରିଦେବୁ। ତାପରେ ଆଉ କୌଣସି ସାହାଯ୍ୟ ଏ ଝିଅକୁ ମିଳିଲା ନାହିଁ। ଯଦି ମିଳିଲାନି, ଆଉ 10 ବର୍ଷ ହେଲାଣି ଆଜ୍ଞା। ଆମେ ତ ମୂଲିଆ ଲୋକ, ମୂଲ ଲାଗିଲେ ପେଟ ପୋଷିବୁ। ଯାହା ଯେମିତି ଟିକେ ହାତ ଚଳୁଥିଲା ତା ଭରସା ପକେଇ ଦେଇ କେଉଁଠି ମୂଲ ଲାଗେ ପେଟ ପୋଷେ। କିନ୍ତୁ 2 ବର୍ଷ ହେଲାଣି ଟୋଟାଲ ସେ ହାତ ବି ଚଳୁନି। ତାମାନେ ତା ପାଇଁ ମୁଁ ଖାସ ବନ୍ଧା। ବର୍ତ୍ତମାନ ତ ଲକଡାଉନ, କେଉଁଠି 5 ଟଙ୍କା ଆସିବାରେ ନାହିଁ। ଆଉ ଯେମିତି ଚଳିବା କଥା ଗରିବ ସଂସାରରେ ମୁଁ ସେମିତି ଚଳୁଛି ଆଜ୍ଞା। ଆଉ ଯଦି ଅନୁରୋଧ କରୁଛି, ସରକାର ଯଦି କିଛି ସାହାଯ୍ୟ ହେଇପାରନ୍ତା, ସେ ପିଲାଟି ଉପକୃତ ହେଇପାରନ୍ତା। ମା ନାହିଁ, ବାପ ନାହିଁ, ସାଆନ୍ତ ଥିଲା ମାଗି ଯାଚି ଦେଉଥିଲା, ସିଏ ବି ଚାଲିଗଲା। ଆଉ ମା ବୁଢ଼ୀଟା ଆପଣ ଦେଖୁଛନ୍ତି, 500 ଟଙ୍କା ପାଉଛି ଭତ୍ତା ଆଉ 5 କିଲୋ ଚାଉଳ, ସେଥିରେ କ'ଣ ଆମେ ଚଳିବୁ? ସେଇଥିରୁ ଆପଣ ଜାଣୁଥିବେ। 5 କିଲୋ ଚାଉଳ ମିଳିବ, ଆମେ ମାସ ସାରା ଖାଇବୁ। ଲକଡାଉନ 7 ମାସ ହେଲାଣି, କହିବ 7 ମାସରେ ମାସକୁ 3-4 ଥର ପାଇପ୍ ଲାଗୁଛି, ତାର ମେଡ଼ିସିନ ବି ଖର୍ଚ୍ଚ ଅଛି। ଆଉ ମା ବି ଅଛନ୍ତି, ତାଙ୍କ ଦେହ ପା ବି ମଝିରେ ମଝିରେ ଏମିତି ଯାଉଛି, 2-3 ହଜାର ଟଙ୍କା ନ ହେଲେ ବି ମେଡ଼ିକାଲ ଯାଉନି। ଆଉ ମୁଁ କ'ଣ କରିବି ଆଜ୍ଞା? ସେଇଥିପାଇଁ ଅନୁରୋଧ କରୁଛି, ଯଦି କୌଣସି ଲୋକ ସାହାଯ୍ୟ କରିବେ ସରକାର ତରଫରୁ, ଏ ଦୁଇଟା ହେଲେ ବଞ୍ଚି ଯେତିକି ଦିନ ବଞ୍ଚିବେ ତ ଅଧ ଅଧ ଘଣ୍ଟା ଖାଇକି ତ ଶାନ୍ତିରେ ଟିକେ ବଞ୍ଚିପାରିବେ। ଆଉ କିଛି ମୋର ଦରକାର ନାହିଁ। କେବଳ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଯଦି ଏ ଦୁଇଟା ଲୋକକୁ ବଞ୍ଚେଇ ପାରିବେ ଶାନ୍ତିରେ, ସେ 2-3 ବକ୍ତରେ ବକ୍ତ ଖାଉଛନ୍ତି, ସେ ଶାଗ ପଖାଳ ହଉ, କିନ୍ତୁ ଶାନ୍ତିରେ ଟିକେ ଖାଇକି ରୁହନ୍ତୁ। ମୁଁ ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ବାପ ଛେଉଣ୍ଡ ମା ଛେଉଣ୍ଡ ଛୁଆଟାକୁ।
ଏଥିରୁ ଦେଖି ପକ୍କା ବୁଝିପାରୁଥିବେ ଯୋଜନା ସବୁ କାହା ପାଇଁ। ଏଭଳି ଅବସ୍ଥାରେ ମାନିନୀଙ୍କୁ ସରକାରୀ ଚିକିତ୍ସା ମିଳିଛି ନା ମିଳିଛି ସରକାରୀ ଭତ୍ତା ନା ଆବାସ। ଏଭଳି ଭଙ୍ଗା ଘର ବିପଦ ସଂକେତ ଅବସ୍ଥାରେ ରୋଗରେ ପଡ଼ି ରହିଛନ୍ତି ମାନିନୀ। ସରକାରୀ ଯୋଜନା ଏଠି ସାତ ସପନ ପାଲଟିଥିବା ବେଳେ ନା ଅଛି ସରକାରୀ ଅଧିକାରୀଙ୍କ ଦେଖା, ନା ଅଛି ପ୍ରଶାସନ ବା ରାଜନେତାଙ୍କ ଦେଖା। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଆମ ରାଜ୍ୟ ସରକାର କେତେ ଗରିବଙ୍କ ପାଇଁ ଯତ୍ନବାନ। ଗରିବ କଲ୍ୟାଣ ନିମନ୍ତେ ଆମ ରାଜ୍ୟ ସରକାର କୋଟି କୋଟି ଟଙ୍କା ଅର୍ଥ ଖର୍ଚ୍ଚ କରୁଥିବା ବେଳେ ଆଜି ବି ମାନିନୀ ପରି ଏକାଧିକ ମହିଳା ଏଥିରୁ ବଞ୍ଚିତ। ଏହାକୁ ନେଇ ଆମେ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାରୁ ସେ କହିଥିଲେ, ବିଗତ ଦିନରେ ସେ ସାହାଯ୍ୟ ସହଯୋଗ କରିଛନ୍ତି। ତାଙ୍କର ଅଧିକ ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଗୁହାରି କରିଛନ୍ତି। ଏପଟେ ମାନିନୀଙ୍କ ପଡ଼ିଶା କହିଛନ୍ତି, ପ୍ରଶାସନ ଅବହେଳା ହେତୁ ସେ ସାହାଯ୍ୟ ପାଇପାରୁନାହାନ୍ତି। ଶୁଣନ୍ତୁ କ'ଣ କହିଛନ୍ତି।
ଇଏ ପୁରା ଅକାମୀ ହେଇକି ପଡ଼ିଲାଣି, 10 ବର୍ଷ ହେଇଗଲା।
10 ବର୍ଷ ପରେ ସରକାର ସାହାଯ୍ୟ କିଛି ତାକୁ ମିଳିନାହିଁ, କିଛି ମିଳିନି। ସିଏ ମାଇପି ଲୋକ ମୂଲ ଦୁଃଖ ଲାଗି ମାଗି ଯାଚି ଏମିତି ଏମିତି କରିକିରି ତାକୁ ପୋଷି ଚାଲିଛି। ମେଡ଼ିସିନ 7 ଦିନେ ଥରେ ଗୋଟେ ଲେଖା ପାଇପ୍ ଚାଲିଛି। ଏମିତି ଅସୁବିଧାରେ, ବହୁତ ଅସୁବିଧାରେ ରହିକି ଚଳେଇ ଚାଲିଛି ଆଉ। କିଛି ତ କିଛି ପାଇନି। ମାନିନୀ ଜେନାକୁ କେହି କିଛି ଦେଇନାହାନ୍ତି। ସରକାର କିଛି ସାହାଯ୍ୟ କଲେ ସେ ଟିକେ କିଛି ଦିନ, ଯେତିକି ଦିନ ରହିବ ସେତିକି ଦିନ ଖାଇ ପିଇକି କେମିତି ରହିବ ଟିକେ, ତାର ମେଡ଼ିସିନଟା ଆଉ ସେ ପାଇପଟା ଯେଉଁ ଲାଗୁଛି ସେତିକି କେମିତି ହେଇଯିବ, ସେଇଟା ଦରକାର ଆଉ।
ଏଭଳି ଦୁଃଖ ବିଦାରକ ପରିସ୍ଥିତିରେ କୌଣସି ସହୃଦୟ ବ୍ୟକ୍ତି ବିଶେଷ ଯଦି ମାନିନୀଙ୍କ ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇବା ପାଇଁ ଚାହାନ୍ତି, ତେବେ
ଫୋନ୍ ନମ୍ବରଟି ହେଉଛି 7655878813। ଆଉଥରେ କହି ରଖୁଛୁ, 7655878813। ଏହି ନମ୍ବରରେ ଫୋନ୍ କରି ଯୋଗାଯୋଗ କରିପାରିବେ।